ହଜିଗଲା ମୋବାଇଲ ଫୋନ୍। ସ୍ତ୍ରୀ ପାଖରୁ ହଜିଗଲା ମୋବାଇଲ ଫୋନ୍। ଉତ୍କ୍ଷିପ୍ତ ହୋଇ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। କୁହାଯାଏ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏକ ପବିତ୍ର ସମ୍ପର୍କ। ଦୁହେଁ ଦୁହିଁଙ୍କ ସୁଖ ଦୁଃଖର ସାଥୀ। ହେଲେ ଏ କଥାର ମହତ୍ତ୍ୱ ବୁଝିପାରିଲାନି ପିଶାଚ ସ୍ୱାମୀ। ସାମାନ୍ୟ ମୋବାଇଲ ହଜେଇ ଦେବାରୁ ସ୍ତ୍ରୀକୁ ପିଟି ପିଟି ମାରିଦେଲା ରାକ୍ଷସ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଥାନା ଅନ୍ତର୍ଗତ ତାରାଯୋଡ଼ି ଗ୍ରାମରେ। ରାମଚନ୍ଦ୍ର ସିଂ ସ୍ତ୍ରୀ ମୁଗୁଲି ସିଂଙ୍କ ସହିତ ରବିବାର ରାତିରେ ମୋବାଇଲ ହଜେଇବାକୁ ନେଇ ପାଟିତୁଣ୍ଡ କରିଥିଲା। ତେବେ କଥା ଅଧିକ ବଢ଼ିବାରୁ ରାଗି ଯାଇଥିଲା ରାମଚନ୍ଦ୍ର। ପରେ ପାଖରେ ଥିବା ଏକ ଠେଙ୍ଗାରେ ସ୍ତ୍ରୀ ମୁଗୁଲିକୁ ନିର୍ଧୁମ ମାଡ଼ ମାରିଥିଲା, ଯାହାଫଳରେ ସ୍ତ୍ରୀ ମୁଗୁଲିର ମୃତ୍ୟୁ ଘଟିଥିଲା। ଆଜି ସକାଳୁ କୁଳିଅଣା ପୋଲିସ ଖବର ପାଇ ଶବ ଜବତ କରିବା ସହିତ ଏକ ମାମଲା ରୁଜୁ କରିଛି। ଏହାସହ ରାମଚନ୍ଦ୍ରକୁ ଗିରଫ କରି ପଚରାଉଚରା ଜାରି ରଖିଛି। ମୟୂରଭଞ୍ଜରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।